ବନ୍ଧୁଗଣ, ନମସ୍କାର। ମୁଁ ଅଲୱେଜ୍ ହେଲ୍ପ ଆସ୍ ରଜତ ଚ୍ୟାନେଲରୁ କହୁଛି। ମୁଁ ଆଜି ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇ ଆସିଛି। ଭିଡ଼ିଓ ଡିସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ସେ ଲିଙ୍କଟାକୁ ପ୍ରଥମ କରି କପି କରିନିଅନ୍ତୁ। ତାପରେ କ୍ରୋମ୍ ବ୍ରାଉଜକୁ ଯାଆନ୍ତୁ। କ୍ରୋମ୍ ବ୍ରାଉଜର search or type web address ସେଥିରେ ପେଷ୍ଟ କରନ୍ତୁ। ପେଷ୍ଟ କରିସାରିବା ପରେ ଆପଣଙ୍କୁ ଗୋଟେ ଇଣ୍ଟରଫେସ୍ ଦେଖାଯିବ। ଆସିବା ପରେ ଏଠାରେ ଦେଖନ୍ତୁ, ଆପଣଙ୍କର ରାଇଟ୍ କର୍ଣ୍ଣର ଉପର ସାଇଡ଼୍ରେ ଗୋଟେ ନାଲି ତୀର ଚିହ୍ନ ଅଛି। ସେଥିରେ ଯିବା ପରେ ତଳକୁ ସ୍କ୍ରଲ୍ କରନ୍ତୁ, ଡେସ୍କଟପ୍ ସାଇଟ୍ ସେଥିରେ ଠିକ୍ କରନ୍ତୁ। ତାପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ସେଠାରେ ଦେଖନ୍ତୁ, ଭଲ ଭାବେ ପଢ଼ି ନିଅନ୍ତୁ ଯେ ଏଠାରେ ଲେଖା ହେଇଛି 26 ଅକ୍ଟୋବରରେ notice for direct recruitment meritorious sports person in grade of PASF postman and MTS staff under sports quota, Odisha circle। ଦେଖନ୍ତୁ, ଯେଉଁଟାରେ ମୁଁ କ୍ଲିକ୍ କରୁଛି, ସେଇଟା କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଡାଉନଲୋଡ଼୍ କରନ୍ତୁ। ଡାଉନଲୋଡ଼୍ କରିସାରିବା ପରେ ଦେଖନ୍ତୁ, ଏଠାରେ କ'ଣ ଲେଖା ହେଇଛି। ଏହା ଫର୍ମଟି ରହିଛି ଓଡ଼ିଶା ପୋଷ୍ଟାଲ ସାର୍କେଲ ପାଇଁ। ଏହାର last for receipt of application is 3/12/2021। 3 ତାରିଖ ଡିସେମ୍ବର ମାସ 2021ରେ ଏହାର ଲାଷ୍ଟ ଆପ୍ଲିକେସନ୍ ଗ୍ରହଣ କରିବାର ଶେଷ ତାରିଖ ଯେଉଁଟା। ତ ପ୍ରଥମ କରି ଆପଣ ଏହାକୁ ତଳକୁ ସ୍କ୍ରଲ୍ କରନ୍ତୁ। ସ୍କ୍ରଲ୍ କରିବା ପରେ ଆପଣମାନେ ନୋଟିଫିକେସନ୍କୁ ଭଲ ଭାବରେ ପଢ଼ିବେ। ତ ଏଥିରେ ତିନୋଟି ପୋଷ୍ଟ ପାଇଁ ରଖାଯାଇଛି। ତ ତିନୋଟି ପୋଷ୍ଟରେ ପ୍ରଥମ ପୋଷ୍ଟ ରହିଛି ପୋଷ୍ଟ ଆସିଷ୍ଟାଣ୍ଟ, ଯେଉଁଥିରେ ଆପଣଙ୍କର ପେ ସ୍କେଲ୍ ଅଛି 25,500ରୁ 81,000 ଲେବୁଲ୍ 4ରେ। ଆଉ ଦ୍ୱିତୀୟରେ ପୋଷ୍ଟମ୍ୟାନ୍ ରହିଛି 21,700ରୁ 59,100। ତୃତୀୟରେ ରହିଛି ମଲ୍ଟି ଟାସ୍କିଂ ଷ୍ଟାଫ୍, 18,000ରୁ 56,900। ଦେଖନ୍ତୁ, ତାପରେ ଏଜ୍ ଲିମିଟେଡ଼ କହିବା ପାଇଁ ଗଲେ, ଫର୍ମଟି ଆବେଦନ କରିବା ପାଇଁ ହେଲେ ଏଜ୍ ଦରକାର ହେଉଛି ପୋଷ୍ଟ ଆସିଷ୍ଟାଣ୍ଟ ପାଇଁ 18ରୁ 27 ବର୍ଷ। ଯଦି ଆପଣ OBC ହେଇଥିବେ, 3 ବର୍ଷ ରିଲାକ୍ସ ପାଇବେ। ଆଉ SC ST ହେଇଥିବେ ତ 5 ବର୍ଷ ରିଲାକ୍ସ ପାଇବେ। ପୋଷ୍ଟମ୍ୟାନ୍ ପାଇଁ ବି ସେମିତି କିଛି ନିୟମାବଳୀ ରହିଅଛି, ସେଇ 3 ବର୍ଷ ଏବଂ SC ST ପାଇଁ 5 ବର୍ଷ। ମଲ୍ଟିପୁଲ୍ ଟାସ୍କିଂ ଷ୍ଟାଫ୍ ପାଇଁ OBC ପାଇଁ 3 ବର୍ଷ ଆଉ SC ST ପାଇଁ 5 ବର୍ଷ। ଦେଖନ୍ତୁ, ବ୍ରହ୍ମପୁରରେ ପୋଷ୍ଟ ଆସିଷ୍ଟାଣ୍ଟ ପାଇଁ ଗୋଟିଏ ପୋଷ୍ଟ ଅଛି, ପୋଷ୍ଟମ୍ୟାନ୍ ପାଇଁ ଗୋଟିଏ ଅଛି। ଆଉ ଭଦ୍ରକ ଡିଭିଜନରେ ଅଛି ଦୁଇଟି, ପୋଷ୍ଟମ୍ୟାନ୍ ପାଇଁ ନାହିଁ କିମ୍ବା ମଲ୍ଟିପୁଲ୍ ଟାସ୍କିଂ ପାଇଁ ନାହିଁ। ଭୁବନେଶ୍ୱର ଡିଭିଜନ ପାଇଁ ଗୋଟିଏ ପୋଷ୍ଟ ଆସିଷ୍ଟାଣ୍ଟ ପାଇଁ ଅଛି, ପୋଷ୍ଟମ୍ୟାନ୍ ପାଇଁ ଦୁଇଟା ଅଛି। ଆଉ କଟକ ସିଟି ଡିଭିଜନ ପାଇଁ ପୋଷ୍ଟମ୍ୟାନ୍ ପାଇଁ ଦୁଇଟା ଅଛି, ମଲ୍ଟିପୁଲ୍ ଟାସ୍କିଂ ଗୋଟିଏ ଅଛି। ଏମିତି ଆପଣ ଟୋଟାଲ୍ ପଢ଼ିବେ। ଟୋଟାଲଟି କହିବାକୁ ଗଲେ ଆମର ପୋଷ୍ଟ ଆସିଷ୍ଟାଣ୍ଟ ପାଇଁ 14ଟି ଅର୍ ପୋଷ୍ଟମ୍ୟାନ୍ ପାଇଁ 11ଟି, ମଲ୍ଟି ଟାସ୍କିଂ ଷ୍ଟାଫ୍ ପାଇଁ 13ଟି ଅଛି। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ ବିଷୟରେ ଆମେ ଜାଣିବା। ଏଜୁକେସନ୍ କ୍ୱାଲିଫିକେସନ୍ରେ ସେ ଦେଇଛି, ପୋଷ୍ଟ ଆସିଷ୍ଟାଣ୍ଟ ପାଇଁ ମିନିମମ୍ ଆପଣମାନେ +2 ପାସ୍ କରିଥିବା ଦରକାର, ଆର୍ଟ୍ସ ହଉ, କମର୍ସ ହଉ, ସାଇନ୍ସ ହଉ। ପୁଣି ଏଥିରେ ପିଲାମାନେ ଅନଲି ସ୍ପୋର୍ଟସ୍ କୋଟା ମାନେ ହିଁ ପକାଇପାରିବେ। ପୋଷ୍ଟମ୍ୟାନ୍ ପାଇଁ ବି ସେମିତି ରହିଛି, ସେ +2 ପାସ୍ ଏବଂ ସ୍ପୋର୍ଟସ୍ କୋଟା ହୋଇଥିବା ଦରକାର। ଏଥିରେ ସେ ଜାଣିଥିବା ଦରକାର ତାଙ୍କର ଲୋକାଲ୍ ଲାଙ୍ଗୁଏଜ୍, ଯେଉଁଠି ଓଡ଼ିଆ, ଓଡ଼ିଶାରେ ସେମାନେ ଆବେଦନ କରିବେ, ଲୋକାଲ୍ ଲାଙ୍ଗୁଏଜ୍ଟି ରହୁଛି ଓଡ଼ିଆ। ତ ଓଡ଼ିଆରେ ସେମାନେ ରାଇଟିଂ କରିପାରୁଥିବେ, ଲେଖିପାରୁଥିବେ, ପଢ଼ିପାରୁଥିବେ। ଏବଂ ତା'ର ପୋଷ୍ଟମ୍ୟାନରେ ଦେଇଛି, ତା'ର ଦୁଇ ଚକିଆ ଯାନର ଲାଇସେନ୍ସ ରହିଥିବା ଦରକାର। ମଲ୍ଟିପୁଲ୍ ଟାସ୍କିଂ ଷ୍ଟାଫ୍ରେ ଦେଇଛି, ସେ 10th ଷ୍ଟାଣ୍ଡାର୍ଡ଼ରେ ପକାଇପାରିବେ। ଆଉ ସେ ଓଡ଼ିଆ କହିପାରୁଥିବା ଦରକାର ଆଉ ପଢ଼ିପାରୁଥିବା ଦରକାର, ଲେଖିପାରୁଥିବା ଦରକାର। ଆଉ ମୁଁ ବିଶେଷ କରି କହୁଛି, ଆପଣମାନେ ଭଲ ଭାବେ ଆପଣଙ୍କ ପାଖରେ ସ୍ପୋର୍ଟସ୍ ସାର୍ଟିଫିକେଟ୍ ରହିବା ଦରକାର। କ'ଣ କେଉଁ ସ୍ପୋର୍ଟସ୍ ସାର୍ଟିଫିକେଟ୍ ଦରକାର, ସେଇଟା ମୁଁ ବି କହିଦେଉଛି। ଦେଖନ୍ତୁ, ଆର୍ଚେରୀ ଦେଇଛି, ଆଉ ଏମିତି ଦେଖନ୍ତୁ ବ୍ୟାଡ଼ମିଣ୍ଟନ, Ball badminton, baseball, basketball, ଏମିତି ବହୁତ ଗୁଡ଼ିଏ ଦେଇଛି। ସେଇ ସବୁ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ରହିବା ଦରକାର, ସେଇ ପିଲା ହିଁ ପକାଇପାରିବେ। ତ ମୁଁ ବିଶେଷ ଆଉ କିଛି କହିବା ପାଇଁ ଚାହୁଁନାହିଁ। ଆପଣମାନେ ଯଦି ପକାଇବା ପାଇଁ ଇଚ୍ଛୁକ ଅଛନ୍ତି, ୟାର ଲାଷ୍ଟରେ ଦେଖନ୍ତୁ ଫର୍ମଟି ଥିବ। ଦେଖନ୍ତୁ, ଏଠାରେ ଫର୍ମଟି ଅଛି। ତ ନାମ, name of candidate, Aadhaar number, father name ଆଉ ପ୍ରେଜେଣ୍ଟ ପୋଷ୍ଟାଲ୍ ଆଡ୍ରେସ୍, ଏସବୁ ଦେଇକି ଆପଣମାନେ ଫର୍ମଟା ଫିଲ୍ଅପ୍ କରିକି ପୋଷ୍ଟାଲ୍ ବାଟେ ଆପଣମାନେ ଦେଇପାରିବେ, କିଛି ପ୍ରୋବ୍ଲେମ୍। ମୁଁ ଏତିକି କହିକି ଆପଣଙ୍କର ଧନ୍ୟବାଦ ଜଣାଉଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଆପଣମାନେ ଅଲୱେଜ୍ ହେଲ୍ପ ଆସ୍ ରଜତ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍କୁ ଦବାଇବେ। ଏତିକି କହି ଧନ୍ୟବାଦ।